ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତଳକୁ ଯାଉଛି ଆଉ ତଳେ ଦେଖେଇବି କେମିତି ଆମର ନଜାରା। ଏ ଦେଖନ୍ତୁ, ଏଠି ପାଣି ଭର୍ତ୍ତି ଦେଖନ୍ତୁ ପୁରା। ଇଏ ରହିଲା ସେ ରାସ୍ତା। ଆଉ ଏଇଟା ହଉଛି ଆମର ଟିକେ କାଦ ଗାଁ। ଟିକେ ଯଦି ବର୍ଷା ଛିଞ୍ଚି ଦେବ ବି, ଝିପ୍ ଝିପ୍ ଯଦି ପକେଇଲା, ପୁରା ରାସ୍ତାଟା ଆମର କାଦ ହେଇଯାଏ। ଏଇ ଦେଖନ୍ତୁ ଏଠି ଆଉ କେତେ ଜୋରସେ ବର୍ଷା ହେଇଛି, ପାଣି କେମିତି ଚାଲିଛି, ବହି ଚାଲିଛି, ବହି ଚାଲିଛି ପାଣି। ଦେଖନ୍ତୁ, ଏଇଟା ହଉଛି ଆମର ନଦୀ ପାଣିଟା ଏଠି ପଶି ଆସେ। ଆମ କାକା ଏଠି କଣ କରୁଛନ୍ତି ବର୍ଷା ପାଗରେ? ବର୍ଷା ତ ବାହାରେ ହଉଛି, ତେଣୁ ସେ କୋଉଠିକି ବାହାରିକି ଯାଇପାରୁନାହାନ୍ତି। ଇଏ ହଉଛି ଆମ ସାନ କାକା। ତ ଦେଖିବା କଣ କରୁଛନ୍ତି ଆଉ କଣ ହାତରେ ଧରିକି ବସିଛନ୍ତି, ଟିକେ ପଚାରିବା। କାକା, ହାତରେ କଣ ଧରିଛ? ଜାଲ ବୁଣା ହଉଛି। ଏ ଜାଲ ବୁଣା କଣ କରିବ? ମାଛ ଧରା ହବ। ଓ, ମାଛ ଧରା ହବ। ଆମର ଦେଖୁନାହାନ୍ତି ପାଣି ତଳେ କେତେ ଥିଲା। ସେଠି ତ ମାଛ ଧରା ହୁଏନି, ନଈରେ ଧରିବ ନା? ନା କୋଉଠି? ନଈରେ। ଇଏ ତମ ପାଖରେ କିଏ ଆସିକି ବସିଗଲା ଦେଖ ତ। ଦୁଷ୍ଟ କାହ୍ନା ବସିଛି। ପାଠ ଚୋର, ମୋ ପୁଅ ପାଠ ଚୋର। ମାଛ ଦେଖିବ? କୋଉଠି ଦେଖିବ? ହଉଛି କୋଉଠି ହଉଛି? ହଉ, ଦାଦୁଙ୍କର ଜାଲ ବଡ ସେ ହବ ବୁଣି ସାରିକି, ତାହେଲେ ସେ ମାଛ ଧରିବେ, ତାହେଲେ ତମେ ଦେଖିବ। ହଉ ହଉ, ଟାଇମ ହେଲାଣି, ଅଙ୍ଗନବାଡି ଯିବ, ଚାଲ। ଆଗେ ଏଇଠି ଢାଳି ଦେ। ମା ଏଠି ଚାଉଳ ଭଜା ଛୁଙ୍କିବାରେ ବ୍ୟସ୍ତ ପୁରା। ଆଉ ତ ଜାଣୁଥିବେ ଏବେ ତ ବର୍ଷା ପାଗ, ତ ବର୍ଷା ପାଗରେ ଏଇ ଚାଉଳ ଭଜା ଆମର ଖାଇବା ପାଇଁ ବହୁତ ସ୍ୱାଦ। ଢାଳିଦେଲି। ଆଉ
ଆଉ ନା, ଆଉ ନା, ନେଇକି।
ହଁ, ଢାଳି ଦେବି। ଇଏ ଥିଲା ଆମର ଡବାରେ ଆଉ କିଛି ଚାଉଳ ଭଜା। ତ ଏଠି ମସଲା କରାହଉଛି, ସେ ମସଲା ସାଙ୍ଗରେ ଏଇଟା ମିଶି ଦିଆହବ। ଏଇ ମିଠା ଯେ ମାନେ ଚିନି ଯୋଉଟା ପକା ହଉଛି ଏଥିରେ, ସେଟା ଟିକେ ଚିଟ ଚିଟ ରହିଲା ମାନେ ଭଲ ଲାଗେ ନା, ତାକୁ ଟିକେ ଜଡ଼ି ରଖେ, ସେଇଟା ମତେ ଭଲ ଲାଗେ। କିନ୍ତୁ ମିଠା ମିଠାଟା। ଏ ମା ପକେଇଲେ ମିକ୍ସଚର ପ୍ୟାକେଟ ପୁରା। ଏତେ ବହୁତ ପ୍ରକାର ମସଲା ପକା ହେଇଛି। ଦେଖୁଥିବେ କେତେ ସୁନ୍ଦର ଦିଶୁଛି ପୁରା। ଏଠି ମା ରଖିଛନ୍ତି ଭୁସୁଙ୍ଗା ପତ୍ର, ସେଥିରେ ପକେଇବେ। ତିଳ, ଭୁସୁଙ୍ଗା ପତ୍ର ସବୁ। ତାପରେ ଏଥିରେ ଗୋଳେଇ ଦିଆହବ। ୟା ଟେଷ୍ଟ ଖାଇବାକୁ ପୁରା ୟମି। ଆମର ଆଜି ବର୍ଷା ପାଗରେ ଟେଷ୍ଟି ଟେଷ୍ଟି ଚାଉଳ ଭଜା ତିଆରି ହେଇଗଲା। କିଏ ଖାଇବେ ଆସନ୍ତୁ। ଏ ବାଲେଶ୍ୱର ଯଦି ଥରେ ଖାଇଥିବେ ଟେଷ୍ଟି ଟେଷ୍ଟି ଚାଉଳ ଭଜା, ଆଉ ଥରେ କହିବେ ଦିଅନ୍ତୁ, ଆଉ ଟିକେ ଟେଷ୍ଟ କରିବେ, ଆଉ ଟିକେ ଖାଇବା। ଥରେ ଖାଇଲା ମାନେ ବାରମ୍ବାର ମାଗିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପୁରା। କମେଣ୍ଟରେ କହିବେ କେମିତି ଲାଗୁଛି ଆପଣଙ୍କୁ ଏ ଚାଉଳ ଭଜା ପ୍ରସ୍ତୁତିଟା, ଆଉ ଦିଶୁଛି କେମିତି ଆମ ମାଆଙ୍କର ହାତ ତିଆରି ଚାଉଳ ଭଜା। ଏ ଚାଉଳ ଭଜାରେ କେତେ ପ୍ରକାର ମସଲା ମିଶା ହେଇଛି, ଯେତେ ପ୍ରକାର ଦେଇପାରିଲେ, ଯେତେ ବେଶୀ ବି ଦେଇପାରିଲେ ସେ ଆହୁରି ସୁନ୍ଦର ଖାଇବା ପାଇଁ। କାହ୍ନା, କେମିତି ହେଇଛି ଚାଉଳ ଭଜା? ଟେଷ୍ଟି। କଣ ନେଇକି ଆସିଥିଲ କି ହାତରେ? କଣ ଆଣିଛ ଦେଖ ଦେଖ, ମାଛ। ଏ ମା ମାଛ ନେଇକି ଆସିଛନ୍ତି। ଜାଗାରେ ନେଇକି ଆସ, ମୁଁ ତ ଖାଉଛି। ବଞ୍ଚିଛି ବଞ୍ଚିଛି। ବାହାରିଗଲା କଣ୍ଟିକା ମାଛ, ବଞ୍ଚିଲା କଣ୍ଟିକା, ପୁରା ଜିଅନ୍ତା। ଇଏ କାମ ଇଏ କରିଦେବନି, ଫୁଟିଦବ ନା, ତା କଣ୍ଟା ଅଛି।
ଏଟା ବି ନା ବାପାରେ।
ହଁ।
ଏ ଦିଦି, ଦେଖିବା ଆସ। କାହ୍ନା ଥିଲା, କାହ୍ନା ତ ଅଙ୍ଗନବାଡ଼ି ଯାଇଛି।
ଜଳ ଢାଳି,
କାହ୍ନା ଥାନ୍ତା ନା, ଦେଖିକି ଖୁସି ହେଇଥାନ୍ତା।
ଜଳ ବାଲ୍ଟି ଢାଳି।
ୟାକୁ ଉଠେଇବା କେମିତି ଏ କଣ୍ଟାକୁ?
ସେଟା ଉଠିନି।
କାମ ଯଦି ମତେ ଫଟିଦବ।
ତମେ
କି ବାପାରେ, ଛୋଟ ଛୋଟ କରୁଛି, ମୁଁ ୟାକୁ ଉଠି ପାରିବିନି ପୁରା।
ତା ମୁଣ୍ଡ ଧରିନି।
ହୁଁ, ଯା ଯାଇଛି। ଦିଦି, ଦେଖିବା ଆସ। ଏ ତ ଛିଟିଲା ଗୋ।
ସେ ପାଣି କମ।
ଦେଖ, ଆମ ବାବୁ କଣ ଆଣିଛନ୍ତି ଦେଖ। ଚାଲି ଆସ।
ଯେତିକି ମରିଯିବ ସେ ତା।
ଦେଖ ଦେଖ ଦେଖ। ବର୍ତ୍ତମାନ ଦିଦି ଆମର, ମାନେ ମୋ ବଡ ଯା ଏଣ୍ଟ୍ରି କରୁଛନ୍ତି। ଏଠି କଣ ଅଛି ଦେଖିବେ ଆସିକି।
ଏ କୋରାଣ୍ଡି କୋରାଣ୍ଡି ଏଇଟା।
ଦେଖନ୍ତୁ। କଣ୍ଟିଆ ମାଛ, ପୁରା ଜିଅନ୍ତା କଣ୍ଟିଆ ମାଛ। ଦେଖ, ସବୁ ପହଁରୁଛନ୍ତି।
ଏ କୋରାଣ୍ଡି ଏଟା।
ହଁ।
ଜେନାହାର ଗୋଡ଼ିଆର ନା।
ଆଜ୍ଞା। ଆଉ ଟିକେ ପାଣି ଦେବି ମା?
ଏହାକୁ ଏଇଆକୁ ଛାଡ଼ିଛି ମାନେ।
ଆଉ ଟିକେ ପାଣି ଦେବି ମା? ଆଉ ଟିକେ ପାଣି ଦେବି?
ହଁ, ପାଣି ଭସାଣି ଦିଅ ସେ କେହି କାହାରି ଆହୁରି ଦେଇତେ ହବ।
ଏତିକି ହବ ନା ଆଉ ଦେବି? ଆହୁରି?
କେନେ ନା କଣ୍ଟା ଫୁଡ଼ିଯିବ।
ହଉ।
ୟା ଦେହକୁ ତାର ପାଣି।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ସମୟରେ ଆମ ଏପଟେ କେତେ ଗୁଡ଼ିଏ କଣ୍ଟିକା ମାଛ ହେଇଛି। ତ ଆମ ବାବୁ କିଲୋ 40 ଟଙ୍କାରେ ଏତେ ସବୁ ମାଛ ନେଇକି ଆସିଛନ୍ତି।
ଗୋରୁ ଛାକିକି ମୁଁ ଇଏ ପଚିଯିବ।
ତ ସାଙ୍ଗମାନେ, ଏଠି ମୋର କଣ୍ଟିକା ମାଛର କେତେ ପ୍ରକାର ଆଇଟମ୍ କରୁଛି ଦେଖିଥିବେ। ଆଉ ରୋଷେଇ ବି ସରିଗଲାଣି, ବାକି ଆଉ ଗୋଟେ ଅଛି ପତ୍ରପୋଡ଼ା, ଚୁଲିରେ ପଡ଼ିଛି, ହେଇନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଯେତେବେଳେ ଯେକୌଣସି ଆମର ମାଛ ଆସିଲା ମାନେ ଆମ ବଡ଼ ଯା କ'ଣ କରନ୍ତି ନା, ପତ୍ରପୋଡ଼ା ଗୋଳେଇ ଦିଅନ୍ତି। ସେ ଆଗେ ସେଇଟା ତାଙ୍କର ହେଉଛି ଫେଭରେଟ୍ ପତ୍ରପୋଡ଼ା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ରୋଷେଇ ତ ସରିଗଲାଣି ଏବେ।